ନମସ୍କାର, ମୁଁ ଡିସି ରାଇଡର ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ଏବେ ଆସିଛି ମଥୁରା ଗ୍ରାମକୁ, ଯିବା ମାର୍ଦା ମନ୍ଦିର। ତ ଦୁଇଟା ଗେଟ୍ ରହିଛି, ଏପଟେ ଗୋଟେ ଗେଟ୍ ଅଛି, ଆଉ ଗୋଟେ ସାମ୍ନାରେ ଆଗକୁ ଟିକେ ଗଲେ 200 ମିଟର ଦୂରରେ ଆଉ ଗୋଟେ ଭଲ ଗେଟ୍ ଅଛି। ସେପଟେ ରାସ୍ତା ଭଲ, ଗୋଟେ ରାସ୍ତା ଖରାପ। ଏ ଦେଖନ୍ତୁ, ପାଖରେ ଗୋଟେ କାଳୀ ମନ୍ଦିର ବନା ଚାଲିଛି। ଏଇଟା ସମ୍ପୂର୍ଣ୍ଣ ହେଇନି, ଆଉ କିଛି ସମୟ ପରେ ସେଇଟା ସମ୍ପୂର୍ଣ୍ଣ ହେବ। ମୋତେ ଲାଗୁଛି ପାଖାପାଖି ଆହୁରି 2 ମାସ ଲାଗିଯିବ କମ୍ପ୍ଲିଟ୍ ହେବା ପାଇଁ। ତ ଏଇ ରାସ୍ତା ଦେଇକି ଯିବା, ଆଉ ଆସିଲା ବେଳେ ଆଉ ଗୋଟେ ରୋଡ଼ ଦେଇକିରି ଆସିବା। ଆଉ କିଛି କଳାକୃତି ହେଉଛି, ଆଗକୁ ଗଲେ ଦେଖିବା ଯେ ପଥର ଦ୍ୱାରା ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ନିର୍ମାଣ ହେଉଛି। ଆଉ ଏଇ ପଛପଟେ ଦେଖିପାରୁଥିବେ, ଇଏ ରହିଲା ମଥୁରା ଗ୍ରାମ। ମଥୁରା ଏ ଭିତରକୁ ଅଛି ବାଉଁଶ କଳାକୃତି ସବୁ କିଛି ଦେଖିବାକୁ ମିଳିଯିବ। କୁଲା ଟୋକେଇ ଏସବୁ ଜିନିଷ ବନାଯାଉଛି। ତ ଆଗକୁ ଯିବା ଆଉ ପଥର ମୂର୍ତ୍ତି କିଛି ଦେଖିବା, ଆଉ କିଛିଟା ନୂଆ ନୂଆ ଜିନିଷ ଏକ୍ସପ୍ଲୋର କରିବା। ଚାଲନ୍ତୁ ଭିତର ମନ୍ଦିରକୁ ଯିବା। ଦେଖନ୍ତୁ, ମା କାଳୀଙ୍କର ମନ୍ଦିର ଅର୍ଦ୍ଧ ନିର୍ମାଣ ଅବସ୍ଥାରେ ଅଛି। ତଳ ପଟେ କିଛି ବି ବନା ହେଇନି, ସେଟା ପ୍ଲାଷ୍ଟର ହେବ। ଉପର ପଟଟା କିଛି ହେଇଯାଇଛି, ତ କିଛିଟା କାରୁକାର୍ଯ୍ୟ ହେଇଯାଇଛି ମାଙ୍କର। ଆଉ ଏପଟେ ଦେଖନ୍ତୁ ବାଲି, ଏପଟେ ଦୁଇ ସାଇଡ଼୍ ଯା ବାଲି, କିଛିଟା ଗୋଡ଼ି ଅଛି। ପ୍ରଭୁ ହନୁମାନଙ୍କ ମୂର୍ତ୍ତି ସାଇଡ଼୍ରେ ଦେଖିପାରୁଥିବେ। ଆଉ ଏ ପୂର୍ବରୁ ଏଠି ସବୁ କିଛି ପଡ଼ିଆ ଥିଲା, ତ ଏବେ କିଛି ନିର୍ମାଣ ହେଇଛି। କଂସା, ପିତ୍ତଳ, ପଥର ଖୋଦେ, ବାଉଁଶ, ଗୋବର କଣ୍ଢେଇ ଓ ଟେରାକୋଟା ହସ୍ତଶିଳ୍ପୀ ପୁଞ୍ଜ ମଥୁରା ଏପଟେ ଅଛି ଦେଖାଉଛି। ତ ଏଇପଟକୁ ଯିବା, ଦେଖିବା କେମିତି କ'ଣ ଅଛି। ଏପଟେ ତ ମୁଁ କେବେ ବି ଯାଇନି, ତ ଆଜି ଭାବୁଛି ଯେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରିବା, ଭିତରକୁ ଯିବା, କ'ଣ ଅଛି କ'ଣ ନାହିଁ। ତ ଲୋକାଲ ଲୋକକୁ ପଚାରିବା। ଏ ଭାଇ ଜଣେ ଛିଡ଼ା ହେଇଛନ୍ତି ଗାଡ଼ି ପାଖରେ, ଦେଖିପାରୁଥିବେ। ତ ଭାଇଙ୍କୁ ପଚାରିବା ଆଉ ଏ ଭିତରେ ପଟେ କ'ଣ ଅଛି ନା ନାହିଁ। ତ ଚାଲନ୍ତୁ ଭାଇ, ଏଇ ଭିତରେ ପଟେ ଯେଉଁ ଲେଖା ହେଇଛି ବାଉଁଶ କଣ୍ଢେଇ ଏସବୁ ଅଛି ନା କ'ଣ ଅଛି? ଗଲେ ସବୁ ଦେଖାଯିବ। ତ ବର୍ତ୍ତମାନ ଆଜ୍ଞା କହିଲେ ଯେ ସେ ଭିତରେ ପଟେ ସବୁକିଛି ହସ୍ତଶିଳ୍ପୀ ହସ୍ତକଳା ଦେଖିବାକୁ ମିଳିଯିବ। ତ ମୁଁ କେବେ ବି ଯାଇନି, ବହୁତ ଥର ଆସିଛି ଏଠିକି ବୁଲିବା ପାଇଁ। ତ ଆଜି ଫାର୍ଷ୍ଟ ଟାଇମ୍ ଯିବା ଆଉ ସେଠି ଦେଖିବା ଲୋକମାନେ କେମିତି କ'ଣ ହସ୍ତଶିଳ୍ପ କାମ କରୁଛନ୍ତି। ପଥର ଉପରେ ଖୋଦିତ କରି ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ନିର୍ମାଣ କରାଯାଉଛି। ଇଏ ଦେଖନ୍ତୁ, ଶିବଲିଙ୍ଗ ଅଛି ଆଉ ନନ୍ଦୀଦେବଙ୍କ ମୂର୍ତ୍ତି ଦେଖନ୍ତୁ ସୁନ୍ଦର ସୁନ୍ଦର ଭାବରେ। ଆଉ ସେ ପଛପଟେ ଭାଇ ଜଣେ ମୂର୍ତ୍ତି ଖୋଦିତ କରୁଛନ୍ତି, ତାଙ୍କୁ ପଚାରିବା ଯେ କେତେ କ'ଣ ଟାଇମ୍ ଲାଗୁଛି ଗୋଟେ ମୂର୍ତ୍ତି ଖୋଦିତ କରିବା ପାଇଁ, ଖୋଳିବା ପାଇଁ। ଭାଇ ନମସ୍କାର। ଭାଇ, ଯେଉଁ ମୂର୍ତ୍ତି କରୁଛ କେତେ ଟାଇମ୍ ଲାଗୁଛି କ'ଣ?
2 ଦିନ 3 ଦିନ।
ଏ ଛୋଟ ଛୋଟ ପଥରଟାରେ 2-3 ଦିନ ଲାଗୁଛି ନା? ତ ଯେଉଁ ଭାଇ ବର୍ତ୍ତମାନ ଯେଉଁ ଛୋଟ ପଥରରେ ଖୋଦିତ କରୁଛନ୍ତି, ମୂର୍ତ୍ତି ନିର୍ମାଣ କରୁଛନ୍ତି, ତ ସେଇଟା 2-3 ଦିନ ଲାଗିଯିବ। ତ ପରିଶ୍ରମ ବହୁତ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଏସବୁ ପୁରୁଣା ହେଇଗଲାଣି। ଆଉ ପଛରେ ଦେଖନ୍ତୁ କିଛିଟା ନୂତନ ଭାବରେ। ଏ ପଥର ଟିକେ ଅଧିକ ଟାଇମ୍ ଯିବ, ତିଷ୍ଠିବ, ଆଉ ଏ ପଥର ଟିକେ କମ୍ ଟାଇମ୍ ଲାଷ୍ଟିଂ ଯିବ। ଏ ପଥର ଟିକେ ନମନୀୟ ରହୁଛି, ଏ ପଥର ଟିକେ ହାର୍ଡ଼ ରହୁଛି। ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର। ଆଉ ଆଗକୁ ଗଲେ ଆହୁରି ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଖୋଜିବାର ଦେଖିବାକୁ ମିଳିବ ଆପଣଙ୍କୁ। ବଡ଼ ସିଂହର ମୂର୍ତ୍ତି, ଛୋଟ ଛୋଟ ଗଣେଶ, ଶିବ, ପାର୍ବତୀ ସବୁ ମୂର୍ତ୍ତି, ନାରାୟଣଙ୍କ ମୂର୍ତ୍ତି ଦେଖିବାକୁ ମିଳିଯିବ। ଆଉ ଏଇ ପଥର ଯେଉଁ ଦେଖିଥିବେ, ଏ ପଥର ଟିକେ ପଥର ମୂର୍ତ୍ତି ବହୁତ ଟାଇମ୍ ଲାଷ୍ଟିଂ ଦିଏ, ଆଉ ସେ ପଥର ଟିକେ କମ୍ ଦିନ ପାଇଁ ତିଷ୍ଠି କରି ରୁହେ ମୂର୍ତ୍ତିମାନେ। ଏଇଟା ମୁଗୁନି ପଥର ଅଛି। ଆଗକୁ ଯିବା, ଆହୁରି ଦେଖିବା ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ନିର୍ମାଣ। ବୁଗୁଡ଼ା ଲାଇନ୍ ଗଲାବେଳେ ବହୁତ ଗୁଡ଼ିଏ ପାଇପ୍ ଏମିତି ରୋଡ଼ ସାଇଡ଼୍ରେ ରଖାଯାଇଥିଲା। ଏବେ ବି ମଥୁରା ଯେତେବେଳେ ଆସୁଛି ଦେଖିବାକୁ ମିଳିଲାଣି ବହୁତ ଗୁଡ଼ିଏ ପାଇପ୍। ଏସବୁ ତଳେ ଦିଆହେବ ବୋଧେ ଲାଗୁଛି, ସାଇଡ଼୍ରେ ଦିଆହେବ, ପାଣି ପାଇପ୍ର ସଂଯୋଗ କରାହେବ, ସେଥିପାଇଁ ଏସବୁ ବହୁତ ଗୁଡ଼ିଏ ପାଇପ୍ ଆସିଛି। ତ ଗୋଟେ ଦିନ ପୂର୍ବରେ ବହୁତ ଗୁଡ଼ିଏ ଲାଗିଥିଲା, ଗୋଟେ 30ଟା 20ଟା ବସ୍ ଲାଗିଥିଲେ ଏ ପାଇପ୍ ଯାକ ରଖିବା ପାଇଁ। ଇଏ ଦେଖନ୍ତୁ ଛୋଟିଆ ମନ୍ଦିରଟେ, ଆସୁ ଆସୁ ଏଇଠି ମାଆଙ୍କୁ ଦର୍ଶନ କରିକି ଯିବେ ଆପଣ। ରୋଡ଼ ସାଇଡ଼୍ରେ ମିଳିଯିବ ମା ଠାକୁରାଣୀ ମନ୍ଦିର। ଲାଇନ୍ରେ ଲାଗିଛନ୍ତି ଏପଟେ, ମୋତେ ଲାଗୁଛି ବୁଗୁଡ଼ାରେ ପକେଇ ପକେଇ ପୁରା ଆସୁଛନ୍ତି। ସେପଟେ ପୂର୍ବରୁ ପଡ଼ୁଥିଲା, ଏପଟେ ପୁରା ଲାଇନ୍ ଲାଗିଛି, ଏସବୁ ପକେଇବେ। ତ ୱେଟ୍ କରିଛନ୍ତି ଗାଡ଼ି ମାନେ ପକେଇବେ ବୋଲି। ଏପଟେ ଗୋଟେ ରାସ୍ତା ଅଛି, ଶ୍ରୀକ୍ଷେତ୍ର ମାର୍ଦା ମନ୍ଦିରକୁ ଯିବାକୁ ରାସ୍ତା, ଏପଟେ ଯିବା ଆମେ। ପୂର୍ବ ରାସ୍ତା କିଛିଟା ଭଲ ନଥିଲା, ଆଉ ଖରା ବି ସେତେଟା ହେବ, ସେପଟେ ରାସ୍ତା ବି ଭଲ ନାହିଁ। ଏପଟେ ଟିକେ ରାସ୍ତା ଭଲ ରହିବ, ରାସ୍ତା ବୁଡ଼ା ଖବଡ଼ା ପ୍ଲେନ୍ ରାସ୍ତା ରହିବ, ଦୁଇ ସାଇଡ଼୍ ଗଛ କଭର ହେଇକି ରହୁଛି। ତ ଭଲ ଲାଗୁଛି ଏପଟ ରୁଟ୍ଟା, ଆର ପଟଟା ସେତେଟା ଖାସ୍ ନାହିଁ। ଆଉ ପାଖ ନିକଟତର ହେବ ଏଇଟା ମନ୍ଦିରକୁ, ସେପଟୁ ଆସିଲେ ଗାଁ ପଟ ଆଡ଼େ ପାଖ ହେବ। ସାମ୍ନାରେ ମାର୍ଦା ମନ୍ଦିର, ଏ ସାଇଡ଼୍ରେ ଗୋଟେ ଛୋଟିଆ ପୋଖରୀ ଅଛି, ତ ପରିଷ୍କାର ପାଣି ଅଛି, ସେଇଠି ଗାଧୁଆ ବି କରିପାରିବେ। ତ ଗାଉଁଲି ପିଲାମାନଙ୍କ ପାଇଁ ଉପଯୁକ୍ତ, ଯେଉଁଠି ବି ବନ୍ଧ ପୋଖରୀ ମିଳିବ ଟିକେ ଆରାମସେ ଗାଧୁଆ ପରିଷ୍କାର ପରିଚ୍ଛନ୍ନତା ଥଣ୍ଡା, ସବୁଠୁ ବେଷ୍ଟ ଥଣ୍ଡା ପାଣି। ଆଉ ଇଏ ଦେଖନ୍ତୁ ଗୋଟେ ଗୃହ ନିର୍ମାଣ ହେଇଯାଇଛି। ମନ୍ଦିର ସାଇଡ଼୍ରେ ଗୋଟିଏ ପାର୍କ ଅଛି, ଚିଲଡ୍ରେନ୍ ପାର୍କ। ଏରିଆ ଟିକେ ବଡ଼, କିନ୍ତୁ ଲୋକ ସେଥିରେ ଆସୁନାହାନ୍ତି, କାରଣ ଏ ଘଞ୍ଚ ଜଙ୍ଗଲ ଏରିଆ ଭିତରେ ଅଛି ମନ୍ଦିରଟା। ତ ସେଥିପାଇଁ ପିଲାମାନେ ଆସୁନାହାନ୍ତି। କେବଳ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ କିମ୍ବା କୌଣସି ଯଦି ଉତ୍ସବ ହେବ, ଏ ମାର୍ଦା ଉତ୍ସବ, ସେ ଟାଇମ୍ରେ ଟିକେ ଗହଳି ରହିବ, ଲୋକମାନେ ଆସିବେ, ଏଥିରେ ଏନ୍ଜୟମେଣ୍ଟ କରିବେ। କିନ୍ତୁ ବର୍ତ୍ତମାନ କୌଣସି ପିଲା କିଏ ଆସିନାହାନ୍ତି। ତ ଏବେ ଯିବା ମନ୍ଦିରକୁ ପ୍ରବେଶ କରିବା। ଆଉ ସବୁ ପୁରୁଣା ହେଇଥିଲା, ଏବେ ପୁନରୁଦ୍ଧାର କରାହେଇଛି ମନ୍ଦିର। ଦେଖନ୍ତୁ କଲରିଂ ବି କରାହେଇଛି। ମାର୍ଦା ମନ୍ଦିର ମହୋତ୍ସବ ଫେବୃଆରୀ ମାସରେ ଅଛି, ଫେବୃଆରୀ 2025ରେ। ତ ସବୁ ନବୀକରଣ କରାଯାଇଛି, ଉନ୍ନତିକରଣ କରାଯାଇଛି, ଯାହାଫଳରେ ଲୋକ ଆସିଲେ କିଛିଟା ଦୃଶ୍ୟ ଦେଖିପାରିବେ। କଲର୍ ବି କରାହେଇଛି, ସବୁ ନିର୍ମାଣ କରାଯାଇଛି। ଟିକେ ଟିକେ ଭଙ୍ଗା ଭଙ୍ଗି ଥିଲା, ଯାହା ବି କିଛି ମରାମତି କରିକିରି। ଏ ଦେଖନ୍ତୁ ମରାମତି କରି କଲରିଂ କରାଯାଇଛି। ଆଉ ଭିତର ପଟର ପରିସର ବି କିଛି କଲରିଂ କରାଯାଇଛି। ଚାଲନ୍ତୁ, ସମ୍ପୂର୍ଣ୍ଣ ଭାବରେ ବୁଲିବା ଆଉ ଦେଖିବା ଦୃଶ୍ୟ କେମିତି କ'ଣ ଅଛି। ଫେବୃଆରୀ 2025 ମସିହାରେ ହେବାକୁ ଯାଉଛି ମାର୍ଦା ମହୋତ୍ସବ। ସେଥିଲାଗି କିଛି ଉନ୍ନତିକରଣ କାର୍ଯ୍ୟ ଆସିଛି, ଯାହା ପାଇଁ ଅଟକଳ ମୂଲ୍ୟ ଆସିଛି 1 କୋଟି 88 ଲକ୍ଷ ଟଙ୍କା। ତ ଏଇ ଅର୍ଥରାଶିରେ କିଛି ନିର୍ମାଣ କାର୍ଯ୍ୟ ଚାଲିଛି। ଆଗକୁ ହେବାକୁ ଯାଉଛି ମହୋତ୍ସବ, ସେଥିପାଇଁ ଏ ଦେଖନ୍ତୁ ଅର୍ଥରାଶି ମାର୍ଦା ଜଗନ୍ନାଥ ମନ୍ଦିରର ପରିପାର୍ଶ୍ୱିକ ଉନ୍ନତିକରଣ ପାଇଁ ଅଟକଳ ମୂଲ୍ୟ ବି ଲେଖାହେଇଛି 1 କୋଟି 88 ଲକ୍ଷ ଟଙ୍କା ଆସିଛି। ତ ସବୁ କିଛି ଉନ୍ନତି ଚାଲିଛି। ଆଉ ଏ ପଛପଟେ ଦେଖିବ ତ କିଛିଟା ଘର ନିର୍ମାଣ ହୋଇଛି, ଭିତରର କିଛି କଲରିଂ ସାଇଡ଼ର କଲରିଂ କରାଯାଇଛି, ଭିତର ବି କିଛି କଲରିଂ କରାହେଇଛି। ଆଉ ଗୋଟେ ଦେଖନ୍ତୁ, ପୂର୍ବରୁ ଗୋଟେ ଫଳକ ଲାଗିଥିଲା, ମାର୍ଦା ମନ୍ଦିର କିଛି ବିବରଣୀ ଲେଖା ହେଇଥିଲା, ସେଟା କି ଉପଡ଼ିକି କାଟି ଦେଇଛି। କ'ଣ କହିବା, ପିଲାମାନଙ୍କର କାମ, ବଡ଼ ଲୋକର ଏସବୁ କାର୍ଯ୍ୟ ନାହିଁ, ଛୋଟ ପିଲାମାନେ ଦୁଷ୍ଟାମି କରିଥିବେ। ତ ଭିତରକୁ ଯିବା, ପ୍ରବେଶ କରିବା। ଇଏ ଦେଖନ୍ତୁ ବାଉଣ୍ଡ୍ରି, କିଛି ବାଉଣ୍ଡ୍ରି ପରିସର କଲର କରାଯାଇଛି, କଲରିଂ କରାଯାଇଛି, ଏସବୁ ନୂତନ ଭାବରେ କଲର କରାଯାଇଛି। ପୂର୍ବରୁ ଆସିଥିଲି, ଜଙ୍ଗଲମୟ ହେଇକି ଥିଲା, ଏବେ ପୁରା ଡୋଜର ମାରିକି ସଫା କରିଦେଇଛି ଏକଦମ। ଓ ଭାଇ, ବହୁତ କ୍ଲିନନେସ୍, ଆସିକି ଭାଇ ମଜା ଲାଗିଗଲା। ସାମ୍ନାରେ କିଛି ଫୁଲ ପଡ଼ିଛି। ତ କିଛିଟା ପ୍ରୋଗ୍ରାମ ହେଇଥିଲା, ସେଥିପାଇଁ ଏସବୁ କିଛି ସଫାସୁତୁରା କରାଯାଇଛି। ଆଗକୁ ଅଛି ମାର୍ଦା ମହୋତ୍ସବ ଫେବୃଆରୀରେ, ତ ସେଥିପାଇଁ ବି ଉନ୍ନତିକରଣ କାମ ଚାଲିଛି। ଇଏ ଦେଖନ୍ତୁ ମାର୍ଦା ମନ୍ଦିରର ଦୃଶ୍ୟ ଏମିତି କିଛି ଅଛି। ଆଉ ଇଏ ସବୁ ପଥର ବି ପକାଯାଇଛି, ଏସବୁ ଘାସ ସବୁ କାଢ଼ାଯାଇଛି, ଏସବୁ ପଥର ପକା ହେବ, କିଛି ନିର୍ମାଣ କରାହେବେ। ସେ ଦେଖନ୍ତୁ, ବାଉଣ୍ଡ୍ରି ଗୋଟେ ନିର୍ମାଣ ଚାଲିଛି ଏବେ ନୂତନ ଭାବରେ। ପୂର୍ବରୁ ଆସିଲେ ଜଙ୍ଗଲ ଜଙ୍ଗଲ ଥିଲା, ଖାଲି ଘଞ୍ଚ ଜଙ୍ଗଲ, ସାପ ଏସବୁ ବିଛା ବିଛା ଥିବାର ଡର ଲାଗିଲା ଏସବୁ ଭିତରକୁ ଆସିବା ପାଇଁ। ଆଉ କିଛିଟା ଏକ୍ସରସାଇଜ, ଭିତରକୁ ଆସିଲେ ଏକ୍ସରସାଇଜ କରିପାରିବେ ପିଲାମାନେ, ଏନ୍ଜୟମେଣ୍ଟ କରିପାରିବେ। ଆଉ ଏ ଭିତରେ ପଟେ କିଛିଟା ଫିଷ୍ଟ କରିକି ଖାଇପାରିବେ, ଯାହା ବି ଆଣିଥିବେ ସ୍ନାକ୍ସ ଏପଟେ ବସିକି ରୋଷେଇବାସ କରିକି ଏନ୍ଜୟମେଣ୍ଟ କରିକି ଖାଇପାରିବେ। ଦେଖନ୍ତୁ, ଏଇଟା ରୋଷେଇବାସ ବି କରୁଛନ୍ତି। ଏ ଭିତର ପଟକୁ ଆସିଲେ ବସିକିରି ଖାଇପାରିବେ, ଏନ୍ଜୟମେଣ୍ଟ। ଏବେ ରୋଷେଇ ବି କିଏ କରିଥିଲେ ବୋଧେ, ଏଇଟା ରୋଷେଇ କରିକି ଖାଇଥିଲେ। ତ ଏମିତି କିଛି ଛାଇ ବି ରହୁଛି। ମନ୍ଦିର ସାଇଡ଼୍ ପାର୍ଶ୍ୱରେ କିଛିଟା ଜାଗା ଅଛି, ଯେଉଁଠିକି ଆପଣ ରୋଷେଇବାସ କରିକି ଖାଇପାରିବେ। ଏ କିଛିଟା ଲୋକ ବି ରୋଷେଇବାସ କରିଥିଲେ। ମାର୍ଦା ମନ୍ଦିର ହେଉଛି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମନ୍ଦିର। କିଛି ପୂର୍ବ ଗାରିମା ଗାଥା ଅଛି କିଛିଟା। ମୁଁ ଜାଣିବାରେ ଯେତେବେଳେ କଳା ପାହାଡ଼ ଆକ୍ରମଣ କରିଥିଲା, ସେତେବେଳେ ତିନି ଠାକୁରଙ୍କୁ ଏଠି ରଖାଯାଇଥିଲା ସୁରକ୍ଷିତ ଭାବରେ। ତ ଏଇଟା କିଛିଟା ସାଇଡ଼୍ରେ ସୋରିଷ ବୁଣିକିରି ସୋରିଷ ଗଛ ଉଠାଯାଇଥିଲା, ଯାହାଫଳରେ କିଛି ସେମାନେ ଦେଖିପାରିବେନି ଆକ୍ରମଣ କଲେ, ସେଠି ଦୂରେଇକିରି ସୁରକ୍ଷିତ ଭାବେ ରଖାଯାଇଥିଲା। ଯେତେବେଳେ ପ୍ରଭୁଙ୍କୁ ସ୍ଥାନାନ୍ତରଣ କରାହେଲା ପୁରୀକୁ, ଆଉ ସେଇ ସ୍ମୃତିରେ ଏଠି ପୂଜା ପାଠ କରାଯାଉଛି, ତାଙ୍କର ସ୍ଥାନକୁ ରଖିକିରି ପୂଜା ପାଠ କରାଯାଉଛି। ଏମିତି କିଛି କହିବାର ଅଛି ଲୋକମାନଙ୍କର। ଇଏ ରହିଲା ମନ୍ଦିରର କିଛି ଦୃଶ୍ୟ। ଚାଲନ୍ତୁ ଚତୁର୍ପାର୍ଶ୍ୱ ବୁଲିକି ଦେଖିବା କେମିତି କ'ଣ ଅଛି। ଜଗନ୍ନାଥ ମନ୍ଦିର, ମାର୍ଦା, ଗଞ୍ଜାମ। କଣ୍ଟିନ୍ୟୁ ସବୁ କାମ ଚାଲିଛି, ଏସବୁ ପଡ଼ିବ, ଏସବୁ ଦେଖନ୍ତୁ ଇଟା ପଡ଼ିବ। ଆଉ ଏମିତି କିଛି ଭ୍ୟୁ ରହିଛି ମାର୍ଦା ମନ୍ଦିରର। ଆଜ୍ଞା, ପଚାରିବା ମାର୍ଦା ମହୋତ୍ସବ କେବେ କ'ଣ ଅନୁଷ୍ଠିତ ହେଉଛି। ଆଜ୍ଞା, ମାର୍ଦା ମହୋତ୍ସବ କେବେ ହବ?
ସେଟା ମକର ସଂକ୍ରାନ୍ତି କରିବେ, ଡେଟ୍ଟା ପୁରା ଫାଇନାଲ କରିନାହାନ୍ତି।
ଫେବୃଆରୀରେ କ'ଣ ଆନାଉନ୍ସ ବୋଲି ଜାଣିଥିଲି, କ'ଣ ଫେବୃଆରୀ କହୁଥିଲେ, ଫେବୃଆରୀ ନା ଜାନୁଆରୀ?
ଡେଟ୍ଟା ଫାଇନାଲ କରିନାହାନ୍ତି ନା, ମକର ସଂକ୍ରାନ୍ତି କରିଲି କହୁଥିଲେ।
ହଁ ହଁ
15, 16, 17 ବେଳକୁ ଫାଇନାଲ ହେଇନି, ଆମେ କହିପାରିବା ଆଜ୍ଞା?
ଦେଖନ୍ତୁ ଛୋଟିଆ ହନୁମାନ ମନ୍ଦିରଟେ, ଆଉ ସାଇଡ଼୍ରେ ଅଛି ଶିବ ମନ୍ଦିର। ଇଏ ରହୁଛି ନନ୍ଦୀଦେବ ପ୍ରଭୁଙ୍କର। ବଟ ଓସ୍ତ ଗଛ ଦୁଇଟା ମିଶିକିରି ଅଛନ୍ତି ଏଠି, ସବୁଠୁ ଭଲ। ଆଉ ମନ୍ଦିର ପରିସରରେ ବି ପ୍ରାୟ ଜାଗାରେ ଯିବେ ବଟ ଓସ୍ତ ରହୁଛି। ଆମର ଆଶା ବିଶ୍ୱାସ ରହିଛି ଯେ ବଟ ଓସ୍ତରେ ପ୍ରଭୁଙ୍କର ବିରାଜମାନ ହୁଏ। ତ ଏ ପାଖରେ ଗୋଟିଏ ବଟ ଓସ୍ତର ମିଶ୍ରଣରେ ଗୋଟିଏ ଗଛ ଅଛି, ଯାହାକି ଏଠି ପୂଜା ପାଉଛନ୍ତି ପ୍ରଭୁ। ଆଉ ଇଏ ଦେଖନ୍ତୁ କିଛି ପରିସରରେ କାମ ଚାଲିଛି। ତ ବର୍ତ୍ତମାନ ଇଏ ବି ନୂତନ ଗୋଟେ ଗୃହ ନିର୍ମାଣ ହେଇଛି, ଇଏ ଦେଖନ୍ତୁ। ଆଉ ପଛପଟେ ଆଉ ଗୋଟେ ସାଇଡ଼୍ରେ ଅଛି ବଡ଼ ଗୃହଟେ, ଏଇଟା ଗୋଟେ ଗୃହ, ଆଉ ଦୁଇ ତିନିଟା ଗୃହ ନିର୍ମାଣ ହେଇଛି, ଯାହା ବି ଅଟକଳ ଆସିଛି। ଆଉ ମନ୍ଦିର ଚତୁର୍ପାର୍ଶ୍ୱରେ ରୋଡ଼ କାମ ହେଇ ଚାଲିଛି, ଏଇଟା କିଛି ପଡ଼ିଛି, ଟାଇଲ୍ସ ପଡ଼ିଛି, ଆହୁରି ପକା ଚାଲିଛି ସେସବୁ ପରିସର ଭିତରେ। ତ ମନ୍ଦିର ଭିତରେ ଏଲାଉ ନାହିଁ ତ କୌଣସି ଫଟୋ ଉତ୍ତୋଳନ କରିବା କିମ୍ବା ପ୍ରଭୁଙ୍କୁ ଦେଖେଇବା, ଭିଡ଼ିଓ ଉତ୍ତୋଳନ କରିବା। ତ ଯାହା ବି ଆପଣଙ୍କୁ ସମ୍ଭବପର ବାହାରେ ବାହାରେ ଦେଖିବାକୁ ଟ୍ରାଏ କରୁଛି ମୁଁ। ଠିକ୍ ଅଛି, ଇଏ କିଛି ମନ୍ଦିର ଦୃଶ୍ୟ ଦେଖିପାରୁଥିବେ। ଏଠି ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଆଉ ଭଉଣୀ ସୁଭଦ୍ରାଙ୍କର ପୂଜା ପାଉଛନ୍ତି ଏ ମନ୍ଦିରରେ। ଆଉ ଏ କିଛି କୁଣ୍ଡ ରହିଛି, ତ କୁଣ୍ଡ ପୂର୍ବରୁ ପାଣି ଥିଲା, କିନ୍ତୁ ବର୍ତ୍ତମାନ ଏଇଟା ଗେଟି ପକା ହେଲାଣି, ଶୁଖିଲାଣି, ତ ଏଇଟା କିଛି କାମ ନାହିଁ, ଏଇଟା ଭାବୁଛି ପୋତି ଦେବେ। ଏଟାକୁ ବସିବା ପାଇଁ ସୁବିଧା କରିଦେଲେ ଆହୁରି ବେଷ୍ଟ ରହିବ। ତ ପାଣି କିଛି ନାହିଁ, ବସିବା ପାଇଁ ଯଦି ସୁବିଧା କରିଦେବେ, ବସିବା ସିଷ୍ଟମ୍ ପୁରା ପକେଇଦେବେ, ମାଟି ବାଟି ପକେଇ ଯଦି ବସିବା ସିଷ୍ଟମ୍ କରିଦେବେ ବହୁତ ଭଲ ହେବ। ଆଉ ଭିତରେ ପଟେ ଦେଖନ୍ତୁ ଗରୁଡ଼ ସ୍ତମ୍ଭ ଦେଖାଯାଉଛି ହାଲକା ହାଲକା। ଭିତର ପରିସର ଏଲାଉ ନାହିଁ, ତ ଆପଣଙ୍କୁ ମୁଁ ଦେଖେଇ ପାରିବିନି, ସେଥିପାଇଁ କ୍ଷମା ପ୍ରାର୍ଥନା। ଗୋଟେ ଅଛି ଚିଲଡ୍ରେନ୍ ପାର୍କ, ତ ସେଇଠିକି ଯିବା ଦେଖେଇବା। ବର୍ତ୍ତମାନ ସେଇଟା ବି ସବୁ ନଟା ବୁଜା ହେଇକିରି ଅଛି, ତାର କିଛି ପରିଷ୍କାର ପରିଚ୍ଛନ୍ନତା ରଖାଯାଉନି। ଆଗରୁ ରଖାଯାଇଥିଲା, ସୁରକ୍ଷା ରଖାଯାଇଥିଲା, କିନ୍ତୁ ବର୍ତ୍ତମାନ କିଏ ବି ଯାଉନାହାନ୍ତି, ତ ସେଇଟା ସୁରକ୍ଷା ନାହିଁ। ଯେତେବେଳେ ଫେଷ୍ଟିଭ୍ ସିଜନ୍ ଆସିବ କିମ୍ବା ଫେଷ୍ଟିଭାଲ୍ ଏଠି ଯେତେବେଳେ ମହୋତ୍ସବ, ସେତେବେଳେ ସେଇଟା ସଫାସୁତୁରା କରି ରଖିବେ। ତ ଆପଣ ଯିବା ଦେଖିବା, ପାର୍କର ଭ୍ୟୁ ଆପଣଙ୍କୁ ଦେଖେଇବା। ଇଏ ଦେଖନ୍ତୁ, ବଢ଼ିଆ ମସ୍ତ ଗୃହଟେ ହେଇଛି ଇଏ। ଶରଣ ଶ୍ରୀକ୍ଷେତ୍ର ଚିଲଡ୍ରେନ୍ ପାର୍କର କିଛି ଭ୍ୟୁ। ଇଏ ହେଉଛି ମେନ୍ ଗେଟ୍, ବନ୍ଦ ଅଛି ଏଇଟା, ସେତେଟା ଲୋକ ଆସୁନାହାନ୍ତି, କେବଳ ଫେଷ୍ଟିଭ୍ ସିଜନ୍ରେ ଲୋକ ଆସନ୍ତି। ଆଉ କିଛିଟା ଦୋଳି ଦେଖିପାରୁଥିବେ, ପଛପଟେ ଅଛି ବାଉଣ୍ଡ୍ରି, ସେପଟେ ଥିବ। ଏ ଛୋଟ ପିଲାଙ୍କର କିଛି ଦୋଳି ଅଛି, ତ ଆସିଲେ ଏନ୍ଜୟମେଣ୍ଟ ପିଲାମାନେ କରିପାରିବେ। ଏମିତି କିଛି ପାର୍କର ଭ୍ୟୁ ଦେଖିପାରୁଥିବେ। ବାହାର ପଟେ ଆପଣଙ୍କୁ ଦେଖେଇ ଦେଉଛି, ଭିତର ପଟକୁ ଆଉ ଯାଉନି। ତ ଏମିତି କିଛି ଭ୍ୟୁ ଅଛି, ପୁରା ଜଙ୍ଗଲ ହେଇକିରି ଅଛି। ଆର ସୁରକ୍ଷିତ ଭାବରେ କିଛି ବି ରଖାଯାଏନି। ପାର୍କରେ ଶୌଚାଳୟର ବ୍ୟବସ୍ଥା କରାଯାଇଛି, କିନ୍ତୁ କୌଣସି କାର୍ଯ୍ୟକାରୀ ନାହିଁ, ସବୁ ଭାଙ୍ଗରଜା ହେଇକି ପଡ଼ିଗଲାଣି। ଆଉ ଦେଖିପାରୁଥିବେ, ସବୁ ଜଙ୍ଗଲ ହେଇକିରି ଅଛି ସବୁ କିଛି। ତ କିଛିଟା ଦୋଳିର ବ୍ୟବସ୍ଥା ଅଛି, ଛୋଟ ପିଲାମାନେ ଆସିକିରି ଖେଳିପାରିବେ, ଏନ୍ଜୟମେଣ୍ଟ କରିପାରିବେ। ଏମିତି କିଛି ଭ୍ୟୁ ଅଛି। ତ ଏବେ କିଛି ସୁରକ୍ଷା ସଂରକ୍ଷଣ କରାଯାଉନି। ପୂର୍ବରୁ ସେ ସବୁ ଘାସ ଫାସ କାଟିକିରି ଏବଂ କ୍ଲିନନେସ୍ ଥିଲା, ଏବେ ନାହିଁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାବ କାଲି ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଟିଲ୍ ଦେନ୍ ଏନ୍ଜୟ। ମୁଁ ଟ୍ରାଏ କରୁଛି ଭିଡ଼ିଓ ଦେବା ପାଇଁ। ଏଇଟା ସର୍ଟ ଟିକେ ଭିଡ଼ିଓ ହେଇଯିବ, ଆଉ ଲଙ୍ଗ ଲଙ୍ଗ ଭିଡ଼ିଓ ଟ୍ରାଏ କରିବି।